ଦିଲ୍ଲୀରେ ନ୍ୟାୟ ମାଗୁଛି ପୋଲିସ। ପୋଲିସକୁ ଓକିଲଙ୍କ ମାଡ଼ ଘଟଣାର ପ୍ରତିବାଦରେ ପୋଲିସ ହେଡକ୍ୱାର୍ଟର ସମ୍ମୁଖରେ ବିକ୍ଷୋଭ। ସେପଟେ ହିଂସା ଭିଆଇଥିବା ଓକିଲଙ୍କୁ ଚିହ୍ନଟ ପାଇଁ ଚିଠି ଲେଖିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ଛକାପଞ୍ଝା ଜାରି। ଶିବସେନା କହିଲା ଖୁବ୍ ଶୀଘ୍ର ଦୂର ହେବ ମହାରାଷ୍ଟ୍ରର ଗ୍ରହଣ। ସରକାର ଗଠନ ନେଇ ବିଜେପି ଆଶାବାଦୀ। ଗତକାଲି ସୋନିଆଙ୍କୁ ଭେଟିଥିଲେ ଏନ୍ସିପି ମୁଖ୍ୟ। ଗୁଜରାଟ ଆଡ଼କୁ ମୁହାଁଉଛି ଘୂର୍ଣ୍ଣିଝଡ଼ ମହା। ଡିଉ ଏବଂ ପୋରବନ୍ଦର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତିକ୍ରମ କରିବାର ସମ୍ଭାବନା। 70ରୁ 80 କିଲୋମିଟର ବେଗରେ ପବନ ହେବାର ଆଶଙ୍କା। 7,000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲା। ସାରା ଦେଶର 169ଟି ସ୍ଥାନରେ ସିବିଆଇର ରେଡ୍। ସିବିଆଇ ପକ୍ଷରୁ ରୁଜୁ ହେଲା 35ଟି ମାମଲା। ମଣିପୁରର ଥଙ୍ଗଲ ବଜାରରେ ଭୟଙ୍କର ବିସ୍ଫୋରଣ। ଆଇଡି ବ୍ଲାଷ୍ଟ ଯୋଗୁଁ 4 ପୋଲିସ ଏବଂ ଜଣେ ସ୍ଥାନୀୟ ଲୋକ ଗୁରୁତର ଆହତ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଜନ୍ମଦିନ। 31 ବର୍ଷରେ ପାଦ ଥାପିଛନ୍ତି ବିରାଟ। ବିଭିନ୍ନ ମହଲରୁ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ।